ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋ ନମସ୍କାର। ଆଜି ମଧ୍ୟ ମୁଁ ନେଇ ଆସିଛି ଆଉ ଏକ ଇଣ୍ଟରେଷ୍ଟିଂ ବିଷୟ। ଆଜିର ଟପିକ୍ ସମ୍ପୂର୍ଣ୍ଣ ରୂପରେ ଭିନ୍ନ ଧରଣର ହେବାକୁ ଯାଉଅଛି, ତେଣୁ ଆପଣମାନଙ୍କ ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବିଷୟବସ୍ତୁ ହେଉଛି ହିନ୍ଦୁମାନଙ୍କ ମନରେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଥିବା କେତେକ ଭ୍ରାନ୍ତ ଧାରଣା ଆଜି ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଗୋଟିଏ ବିଷୟ ହେଉଛି ଯେ ଆଜିକାଲି ଅନେକ ଚର୍ଚ୍ଚକୁ ଜାଳି ଦିଆଯାଉଅଛି, ଅନେକ ଖ୍ରୀଷ୍ଟିଆନମାନଙ୍କୁ ମାରି ଦିଆଯାଉଅଛି, ଅନେକ ତାଡ଼ନା ହେଉଛି। ତାର ଗୋଟେ ମାତ୍ର କାରଣ ହେଉଛି ହିନ୍ଦୁମାନଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଅଛି, ସେଥି ନିମନ୍ତେ ଖ୍ରୀଷ୍ଟିଆନମାନଙ୍କୁ ମାରି ଦିଆହେଉଛି, ସେମାନଙ୍କର ଘର ଏବଂ ସେମାନଙ୍କର ଉପାସନା ଗୃହ ଗୁଡ଼ିକ ବର୍ବାଦ କରି ଦିଆଯାଉଅଛି। ତେବେ ଚାଲନ୍ତୁ, ଆମେମାନେ ଏଇ ଭ୍ରାନ୍ତ ଧାରଣା ଗୁଡ଼ିକୁ ଆମେମାନେ ଆଲୋଚନା କରିବା। ପ୍ରଥମ ବିଷୟ, ହିନ୍ଦୁମାନଙ୍କ ମନରେ ଏଇ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଖ୍ରୀଷ୍ଟିଆନମାନେ ହେଉଛନ୍ତି ବିଦେଶୀ, ସେମାନେ ବିଦେଶରୁ ଆସିଛନ୍ତି। ଆରେ ଭାଇ, ଯଦି ଖ୍ରୀଷ୍ଟିଆନମାନେ ବିଦେଶୀ ଅଟନ୍ତି, ତେବେ ହିନ୍ଦୁମାନେ କ'ଣ? କିନ୍ତୁ ଯଦି ଆମେ ଇତିହାସକୁ ଦେଖିବା, ତେବେ ପ୍ରକୃତରେ ହିନ୍ଦୁମାନେ ହିଁ ବିଦେଶୀ ଅଟନ୍ତି। କାରଣ ଇତିହାସରେ ଲେଖା ଅଛି, ହିନ୍ଦୁ ଶବ୍ଦ ସିନ୍ଧୁ ନଦୀ କୂଳରୁ ହିଁ ଉତ୍ପନ୍ନ ହୋଇଥିଲା। ତେବେ ହିନ୍ଦୁମାନେ କିଏ? ଯେଉଁମାନେ କି ଭାରତର ଉତ୍ତର ପଶ୍ଚିମ କୋଣରୁ ଯେଉଁ କେତେକ ଆରବୀୟମାନେ ଆସିଥିଲେ, ସେମାନେ ଯେତେବେଳେ ଆସିକି ସିନ୍ଧୁ ନଦୀ କୂଳରେ ସେମାନେ ବାସ କଲେ, ସିନ୍ଧୁ ନଦୀ କୂଳରେ ବସବାସ କରୁଥିବା ଦ୍ରାବିଡ଼ମାନଙ୍କୁ ସେମାନେ କ'ଣ କଲେ? ସେମାନେ ତଡ଼ିଦେଲେ, ଯାହାକି ଇତିହାସରେ ଲେଖା ଅଛି। ଭାରତର ମୂଳ ବାସିନ୍ଦା ହିନ୍ଦୁମାନେ ନୁହନ୍ତି, ଦ୍ରାବିଡ଼ମାନେ ଅଟନ୍ତି। ତେବେ ଏଇ ଯେଉଁ ଆସିଲେ, ଉତ୍ତର ପଶ୍ଚିମ ଦିଗରୁ ଯେଉଁ କେତେକ ଆରବୀୟମାନେ ଆସିଲେ, ସେମାନେ କ'ଣ କଲେ? ଏ ସିନ୍ଧୁ ନଦୀ କୂଳରେ ବସବାସ କରୁଥିବା ଦ୍ରାବିଡ଼ମାନଙ୍କୁ ତଡ଼ି ଦେଇକି ସେମାନେ ସେଠାରେ ବସତି କଲେ। ଆଉ ସେମାନେ ସ ଶବ୍ଦଟାକୁ ସେମାନେ ଉଚ୍ଚାରଣ କରିପାରୁନଥିଲେ, ସେମାନେ ସକୁ ସେମାନେ ହ ବୋଲି କହୁଥିଲେ। ତେବେ ଗୋଟେ ବିଷୟ ଦେଖନ୍ତୁ, ସିନ୍ଧୁ ଶବ୍ଦରୁ ସକୁ ଆପଣ ହଟେଇ ଦେଇକି ଆପଣ ହ ବସାନ୍ତୁ, କ'ଣ ହେବ? ହିନ୍ଦୁ ହେବ। ତେଣୁ ସିନ୍ଧୁକୁ ସେମାନେ ହିନ୍ଦୁ ବୋଲି କହିଲେ। ସେଇଦିନଠାରୁ ହିନ୍ଦୁ ଶବ୍ଦର ଉତ୍ପନ୍ନ ହେଲା। ଆଉ ପ୍ରକୃତରେ ସେଇମାନଙ୍କ ଦ୍ୱାରା ବଂଶବୃଦ୍ଧି ହେଲା ପରେ ଭାରତରେ ଅସଂଖ୍ୟ ସେମାନଙ୍କର ବଂଶବୃଦ୍ଧି ହେଲେ, ସେମାନେ ନିଜକୁ ହିନ୍ଦୁ ବୋଲି କହିଲେ। ତେଣୁ ଆପଣମାନେ ଭାବନ୍ତୁ ନାହିଁ, ବିଶେଷ କରି ମୁଁ ହିନ୍ଦୁ ଲୋକମାନଙ୍କୁ ମୁଁ କହୁଅଛି ଯେ ଖ୍ରୀଷ୍ଟିଆନମାନେ ବିଦେଶୀ ନୁହନ୍ତି, ହିନ୍ଦୁମାନେ ବିଦେଶୀ ଅଟନ୍ତି, କାରଣ ସେମାନେ ବାହାରୁ ଆସିଥିଲେ ସେମାନେ। ଏବଂ ଦ୍ୱିତୀୟ ପଏଣ୍ଟ, ଖ୍ରୀଷ୍ଟିଆନମାନେ ଗାଈ ମାଂସ ଖାଆନ୍ତି। ଏଇଟା ଅନେକ ଜାଗାରେ, ବହୁତ ଜାଗାରେ ଚର୍ଚ୍ଚା ହେଉଛି, ଖ୍ରୀଷ୍ଟିଆନମାନେ ଗାଈ ମାଂସ ଖାଆନ୍ତି। କ'ଣ ହିନ୍ଦୁମାନେ ଖାଆନ୍ତି ନାହିଁ? ହିନ୍ଦୁମାନେ ବି ଖାଆନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଅଞ୍ଚଳରେ, ଆପଣମାନଙ୍କ ସମାଜରେ ଅନେକ ହାଡ଼ି ଜାତିର ଲୋକମାନେ ଥିବେ, ଘାସି ଜାତିର ଲୋକମାନେ ଥିବେ, ଶୀତଳା ଜାତିର ଲୋକମାନେ ଥିବେ। ସେମାନେ କ'ଣ ସମସ୍ତେ ଖ୍ରୀଷ୍ଟିଆନ? ସେମାନଙ୍କ ମଧ୍ୟରୁ ଅଧିକାଂଶ ସେମାନେ ହିନ୍ଦୁ। ଯଦି ଆପଣ ଯାଇକି ପଚାରିବେ ତୁମେ କେଉଁ ଧର୍ମର, ସେମାନେ କହିବେ ଆମେ ହେଉଛୁ ହିନ୍ଦୁ। ତେବେ ସେମାନେ ଗୋମାଂସ ଭକ୍ଷଣ କରନ୍ତି। କେବଳ ଖ୍ରୀଷ୍ଟିଆନମାନଙ୍କୁ ଆପଣ କାହିଁକି ଦୋଷ ଦେଉଛନ୍ତି? ହଁ, କେତେକ ଖ୍ରୀଷ୍ଟିଆନମାନେ ଖାଆନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ଯେମିତିକି ସମସ୍ତ ହିନ୍ଦୁମାନେ ଗାଈ ମାଂସ ଖାଆନ୍ତି ନାହିଁ, ଗୋମାଂସ ଭକ୍ଷଣ କରନ୍ତି ନାହିଁ, ସେମିତି ସମସ୍ତ ଖ୍ରୀଷ୍ଟିଆନମାନେ ସେମାନେ ଗୋମାଂସ ଭକ୍ଷଣ କରନ୍ତି ନାହିଁ। ଏ ଦୁନିଆରେ ଅନେକ ଲୋକମାନେ ଅଛନ୍ତି, ସେମାନେ ଗୋମାଂସ ଭକ୍ଷଣ କରନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହିନ୍ଦୁ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଗୋମାଂସକୁ ଭକ୍ଷଣ କରନ୍ତି। ଏବଂ ତୃତୀୟ ପଏଣ୍ଟ, ଖ୍ରୀଷ୍ଟିଆନମାନେ ଟଙ୍କା ଦେଇକି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଏଇଟା ସବୁଠାରୁ ବଡ଼ ପଏଣ୍ଟ। ବିଶେଷ କରି ଏ ପଏଣ୍ଟଟାକୁ ସମସ୍ତେ ଦେଖନ୍ତୁ, ସମସ୍ତେ ଲକ୍ଷ୍ୟ କରନ୍ତୁ। ମୁଁ ଯାହା କହିବା ପାଇଁ ଯାଉଅଛି, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ପାଇଁ ଯାଉଅଛି। ଖ୍ରୀଷ୍ଟିଆନମାନେ ଟଙ୍କା ଦେଇକି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆରେ ଭାଇ, ମୁଁ କାହିଁକି ଟଙ୍କା ଦେଇ ଧର୍ମ ପରିବର୍ତ୍ତନ କରିବି? ଟଙ୍କା କ'ଣ ମୋ ଗଛରେ ଫଳୁଛି ଯେ ମୁଁ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରିବି? ଅନେକ କହିବେ, ନାଇଁ ନାଇଁ, ଏମିତି ନାହିଁ, ବାହାର ଦେଶରୁ ଟଙ୍କା ଆସୁଛି, ସେଇ ଟଙ୍କାକୁ ତୁମେ ନେଇକି ଅନ୍ୟମାନଙ୍କୁ ଦେଇକି ତୁମେ ଧର୍ମ ପରିବର୍ତ୍ତନ କରୁଅଛ। ଆରେ ଭାଇ, ସେ କାହିଁକି ଟଙ୍କା ଦେବ? ଟଙ୍କା କ'ଣ ତା ଗଛରେ ଫଳୁଛି? ଟଙ୍କା ଦେଇ କେହି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ।
ବରଂ ଆମର ମନ ପରିବର୍ତ୍ତନ ହୁଏ। ଆଉ ଯେଉଁମାନେ କହୁଛନ୍ତି ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରୁଛନ୍ତି, ତୁମକୁ କେତେ ଟଙ୍କା ଦରକାର? ନାହିଁ ନା? ତେବେ ତୁମେ କିପରି କହିପାରୁଛ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରୁଛ ବୋଲି? ଏହା ସବୁଠାରୁ ଭୁଲ ବିଷୟ। ଟଙ୍କା ଦେଇ କେହି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ଯଦି କେହି ଜଣେ ଆସି ମୋତେ 1 କୋଟି ଟଙ୍କା ଦେବ, ମୁଁ କ'ଣ ଯୀଶୁଙ୍କୁ ଛାଡ଼ିଦେବି? କଦାପି ନାହିଁ। ଲକ୍ଷ ଲକ୍ଷ ଟଙ୍କା ଦେଉନା କାହିଁକି, ଜଣେ କାହିଁକି ନିଜର ଧର୍ମ ପରିବର୍ତ୍ତନ କରିବ? କିନ୍ତୁ ଲୋକମାନେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, କାହିଁକି ସେମାନେ ଯୀଶୁଙ୍କ ପଛରେ ଯାଉଛନ୍ତି? ଗୋଟେ ରହସ୍ୟ ଅଛି, ଅତି ନିଗୂଢ଼ ରହସ୍ୟ ଅଛି। ସେ ରହସ୍ୟକୁ ଜାଣିବାକୁ ଚେଷ୍ଟା କରନ୍ତୁ, ତେବେ ଏଇ ଭ୍ରାନ୍ତ ଧାରଣା ଆପଣମାନଙ୍କ ମନରୁ ଦୂର ହେଇଯିବ। ଅନେକଙ୍କ ମନରୁ ଦୂର ହେଇଯାଇଛି। ଯେଉଁମାନେ ପୂର୍ବରୁ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଥିଲେ, ଅନେକ ଭାବୁଥିଲେ ଟଙ୍କା ଦେଇ ଧର୍ମ ପରିବର୍ତ୍ତନ କରାଯାଉଛି, ସେମାନଙ୍କ ମଧ୍ୟରୁ ଅନେକ ପରିବର୍ତ୍ତନ ହେଇ ସେମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି। ତେବେ ଟଙ୍କା ଦେଇ ଧର୍ମ ପରିବର୍ତ୍ତନ କରିବା, ଏଇ ବିଷୟରେ ଆଉ ଟିକେ ମୁଁ ଆଲୋଚନା କରିବା ପାଇଁ ଚାହେଁ। ଆପଣମାନେ ପଚାରନ୍ତୁ ବଡ଼ ବଡ଼ ଧନୀ ଲୋକମାନଙ୍କୁ, ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଗ୍ରହଣ କରିଛନ୍ତି। ଜନି ଲିଭର ବହୁତ ବଡ଼ ଫିଲ୍ମ ଆକ୍ଟର ସିଏ, ତାର କୌଣସି ଟଙ୍କାର କୌଣସି ଅଭାବ ନାହିଁ। ତାର କ'ଣ ଦରକାର ଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା? ତା ପାଖରେ କ'ଣ ଟଙ୍କା ନାହିଁ? ଟଙ୍କା ଅଛି। ଆପଣମାନେ ଶକ୍ତିମାନ ସିରିଏଲ ଦେଖିଥିବେ, ସେଠି ଯିଏ ଅଛନ୍ତି ଗୀତା ବିଶ୍ୱାସ, ସେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି। ତାଙ୍କ ଘରେ କ'ଣ ଟଙ୍କା ନାହିଁ? ତେବେ ସେ କାହିଁକି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ? ରହସ୍ୟ ରହିଛି ଭାଇ, ରହସ୍ୟ ଅଛି। ସେ ରହସ୍ୟ ଖୋଜିକି ବାହାର କରନ୍ତୁ, ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ଆପଣ ବାଧ୍ୟ ହେବେ। ହାଲେଲୁୟା। ତେବେ ପରବର୍ତ୍ତୀ ପଏଣ୍ଟ, ଖ୍ରୀଷ୍ଟିଆନ ହେଲେ ଟଙ୍କା ମିଳେ। ମୁଁ ଯେବେ ଏବେ ଯେଉଁ ପଏଣ୍ଟ କହିଲି, ତାର ସହିତ ମିଶାମିଶି ହେଉଥିବା ଏ ପଏଣ୍ଟ ଅଟେ ଯେ ଖ୍ରୀଷ୍ଟିଆନ ହେଲେ ଟଙ୍କା ମିଳେ। ଭାଇ, ଖ୍ରୀଷ୍ଟିଆନ ହେଲେ ଟଙ୍କା ମିଳେ ନାହିଁ। ଖ୍ରୀଷ୍ଟିଆନ ହେଲେ ତାଡ଼ନା ମିଳେ, ଖ୍ରୀଷ୍ଟିଆନ ହେଲେ ନିନ୍ଦା ମିଳେ, ଖ୍ରୀଷ୍ଟିଆନ ହେଲେ ପ୍ରହାର ମିଳେ, ଖ୍ରୀଷ୍ଟିଆନ ହେଲେ ମୃତ୍ୟୁ ମିଳେ, ମରଣ ମିଳେ। ତେବେ ଅନେକ କହିବେ, ଏଇଟା କୋଉ ଭଳିଆ କଥା, ତୁମେ ତେବେ କାହିଁ ଖ୍ରୀଷ୍ଟିଆନ ହେଲ? ଏଇ ନିନ୍ଦା ଏବଂ ତାଡ଼ନା ଭିତରେ ବି ଶାନ୍ତି ରହିଅଛି, ଏକ ବହୁତ ବଡ଼ ଶାନ୍ତି ରହିଅଛି। ଯେଉଁ ଶାନ୍ତି, ଯେଉଁ ଅପାର ଶାନ୍ତି, ଏ ଜଗତ ଯେପରି ଶାନ୍ତି ଦାନ କରେ ସେମିତି ଶାନ୍ତି ନାହିଁ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଥିବା ଶାନ୍ତି ଅଟେ। ତେବେ ଖ୍ରୀଷ୍ଟିଆନ ହେଲେ ଟଙ୍କା ମିଳେ ନାହିଁ। ଖ୍ରୀଷ୍ଟିଆନ ହେଲେ ନିନ୍ଦା ମିଳିବ, ତାଡ଼ନା ମିଳିବ, ଗାଳି ମିଳିବ, ଏ ସମସ୍ତ ବିଷୟ ମିଳିବ। କିନ୍ତୁ ଏଇ ଭିତରେ ମଧ୍ୟ ଶାନ୍ତି ରହିଅଛି। ସେଥିପାଇଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ସେମାନେ ଯାଉଛନ୍ତି। ଏଇଟା ହିଁ ରହସ୍ୟ। ତେବେ ସେ ଶାନ୍ତି କ'ଣ? ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଲିଖିତ ଯେଉଁ ବାଇବଲ, ପବିତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ ବାଇବଲକୁ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନିଜେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ଏବଂ ପରବର୍ତ୍ତୀ ପଏଣ୍ଟ, ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରି ସେମାନେ ଲୋକମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି। ଆରେ ଭାଇ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ବିଶେଷ କରି ହିନ୍ଦୁ ଭାଇ ଭଉଣୀମାନଙ୍କୁ। ଯଦି ଆପଣଙ୍କ ଭଗବାନ ଆପଣଙ୍କର ଧର୍ମଶାସ୍ତ୍ରରେ ଯଦି କିଛି ଆଦେଶ ଦିଅନ୍ତି କରିବା ପାଇଁ, ଆପଣ କରିବେ ନା ନାହିଁ? ନିଶ୍ଚୟ କରିବେ। ସେମିତି ପ୍ରଭୁ ଯୀଶୁଖ୍ରୀଷ୍ଟ ବାଇବଲରେ ନୂତନ ନିୟମରେ ମାଥିଉ ତାର 28 ଅଧ୍ୟାୟ 18 ପଦର 20 ପଦ ଭିତରେ ଆଦେଶ ଦେଇଛନ୍ତି, ତୁମେମାନେ ଯାଅ, ତୁମେମାନେ ଯାଅ, ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତୁମେ ବାପ୍ତିସ୍ମ ଦିଅ, ସେମାନଙ୍କୁ ସୁସମାଚାର ଦିଅ ଏବଂ ସେମାନଙ୍କୁ ତୁମେ କ'ଣ କର? ଶିଷ୍ୟ କର। ସୁସମାଚାର ପ୍ରଚାର କରିବା ନିମନ୍ତେ, ଯୀଶୁଙ୍କ ବିଷୟ କହିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଇବଲରେ କହିଛନ୍ତି। ଯଦି ଆପଣ ଆପଣଙ୍କ ଧର୍ମଶାସ୍ତ୍ରକୁ ମାନିପାରୁଛନ୍ତି, ତେବେ ଆମେ କାହିଁକି ବାଇବଲକୁ ଆମେମାନେ ମାନିବୁ ନାହିଁ? ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଆଦେଶ ଦେଇଛନ୍ତି, ଆମେ କାହିଁକି ପାଳନ କରିବୁ ନାହିଁ? ପାଳନ କରିବୁ ନିହାତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଦେଶ, ତୁମେମାନେ ଯାଅ, ଶିଷ୍ୟ କର, ଯାହାକୁ ଆମେମାନେ ପାଳନ କରୁଛୁ। ତେଣୁ ଏହା ଅନ୍ୟ କାହାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ନାହିଁ। କେବେ କ'ଣ ଆପଣ ଖ୍ରୀଷ୍ଟିଆନମାନଙ୍କୁ କେବେ କରିବାର ଏମିତି ଦେଖିଛନ୍ତି, ଜବରଦସ୍ତି ପିଟିକି ମାରିକି ତୁମେମାନେ ଖ୍ରୀଷ୍ଟିଆନ ହୁଅ? ବରଞ୍ଚ ହିନ୍ଦୁମାନେ ଖ୍ରୀଷ୍ଟିଆନମାନଙ୍କୁ ସେମାନେ ଏମିତି କରନ୍ତି, ପିଟିକି ମାରିକି ଧମକେଇକି ତୁମେମାନେ ହିନ୍ଦୁ ହୁଅ ବୋଲି। କିନ୍ତୁ ଖ୍ରୀଷ୍ଟିଆନ ମାନେ ଏପରି କରିବେ ନାହିଁ, କାରଣ ବାଇବଲ ଏମିତି ଶିକ୍ଷା ଦିଏ ନାହିଁ। ବାଇବଲ ଶିକ୍ଷା ଦିଏ ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ତୁମେ କୁହ, ଯାହାର ଇଚ୍ଛା ହେଲା ଗ୍ରହଣ କରିବ, ଯାହାର ଇଚ୍ଛା ନାହିଁ ନାହିଁ। ତେବେ କାହାକୁ ଜବରଦସ୍ତ କରାଯାଏ ନାହିଁ, ମନେ ରଖନ୍ତୁ। ତେବେ ଏ ସମସ୍ତ ବିଷୟରୁ ପ୍ରମାଣିତ ହୁଏ ଯେ ଟଙ୍କା ଦେଇ କେହି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ଏହା ଥିଲା ପାର୍ଟ 1। ଏହାପରେ ମୁଁ ପାର୍ଟ 2 ମଧ୍ୟ ଆଣୁଅଛି ଏ ଧର୍ମ ପରିବର୍ତ୍ତନ ବିଷୟ ନେଇକି। ତେଣୁ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ। ତେଣୁ ଅପେକ୍ଷାରେ ରହିଲି, ଆପଣମାନେ ମଧ୍ୟ ଅପେକ୍ଷା ରୁହନ୍ତୁ। ଅତି ଶୀଘ୍ର ମୁଁ ପାର୍ଟ 2 ନେଇକି ଆସୁଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।